ଛୁଆମାନଙ୍କୁ ଲାଟ୍ରିନ୍ ସଫା କରେଇ ବୋଲସନ୍, ପିଟା ମରା ମାନେ ପଇସା ଦେଖାଲେ ଆମକୁ, ଇଟା ଦିଦି ମାନେ ଦେଇଛନ୍, ଲାଟ୍ରିନ୍ ସଫା କରେଇ ବୋଇଲେ ବୋଲିକରି କହିଛନ୍।
ଲାଟ୍ରିନ୍ ଛୁଆମାନଙ୍କୁ ପାଠ ପଢ଼େଇ ବେଳକୁ ଲାଟ୍ରିନ୍ ସଫା କରିବେ। ତାପରେ ମାନେ ମହାଜନ ତାଙ୍କ ଛୁଆମାନଙ୍କୁ ଯଦି ହେନ୍ତା ପ୍ରାଇଭେଟ୍ ଯେନ୍ ପାଠ ପଢ଼ଉଛନ୍, ହେନ୍ତା ଲାଟ୍ରିନ୍ ସଫା କରିବେ ବେଲେ ତାପରେ ସହେବେ କେ ନାଇଁ ସରକାର।
ଛୁଆମାନଙ୍କୁ ଲାଟ୍ରିନ୍ ସଫା କରି ବୋଲୁଛନ୍। ମୋନାଲିସା ମହାପାତ୍ର ମ୍ୟାଡ଼ାମ୍ ଅଛନ୍, ତାପରେ ସେମାନେ ସଫା କରି ବୋଲୁଛନ୍, ଛୁଆମାନଙ୍କୁ 10-10 ଟଙ୍କା ଲେଖା ଦେଇ ନଉଛନ୍।
ସରିତା ପ୍ରଧାନ, ମୁଇଁ ପଧାନପାଲିରେ। ଆମର୍ ଛୁଆକେ କାଲ୍କା ଗଲା ବେଲା କିନି 10 ଟଙ୍କା ଧରିକିରି ଗଲା। ଏ ମା ଦେ, ଆମର୍ ଦିଦି ଗୋ ଲାଟ୍ରିନ୍ ସଫା କଲୁ ଯେ 10 ଟଙ୍କା ଦେଲା ବେଲା କେତେ ଔଷଧ ହେଲା ବେଲେ ମୁଇଁ ତେର ସେ ଶୁଇଥିଲି ଟିକେ ବେଲେ ଭଲ୍ କି ନାଇଁ ଜାନ୍ଲି। ଟ୍ୟୁସନ୍ ପଢ଼ିକିରି ଆଇଲା, କେଁ ହେଲା ଦେ ବେଲେ ଯେ ଏ ମା, ଆମର୍ ଦିଦି ଗୋ 10 ଟଙ୍କା ଦେଲେ, ମୁଇଁ ଲାଟ୍ରିନ୍ ସଫା କଲି ଯେ ବେଲା। ମତେ ସେ ଭଲ୍ ନାଇଁ ଲାଗ୍ଲା, କେତେ କନା ଲାଗ୍ଲା। ଆଉ ତେର ମୁଇଁ କହେଲି ତାର୍ ବାପାକେ ବେଲେ ତାର୍ ବାପା ତାର ଆମେ ମାଷ୍ଟର୍କେ ତାର କହେଲୁ। କହିଲି ବେଲେ ମୁଇଁ ନାଇଁ କହି ତ, ମୁଇଁ ନାଇଁ ଥାଇ, ମୁଇଁ ମିଟିଂକେ ଯାଇଥିଲି, ଉଞ୍ଝା ଦିଦି ଥିଲେ ବେଲେ ତାର୍ ବାପା ବେଲେ କିନି କେନ୍ ଦିଦି ଆଜେ କହ, ତାହାକେ କହେମି ଯେ କିନି ଯେନ୍ ଦିଦି କହିଛେ ମୁଇଁ ତାହାକେ କହେମି, ତୁମେ କିଛି ନାଇଁ କହ ବେଲେ। ଯେ ମୁଇଁ ହେଟା ନାଇଁ ବଲବାର୍ କିଛି, ପଢ଼ା ଭଲ୍ କରି ନାଇଁ ହେବା। ଆଉ ଇ ତାପରେ ମାନେ ମହାଜନ ଆନ୍ ଗଭର୍ଣ୍ଣମେଣ୍ଟ ଚାକିରି କରବେ ଯେ ସେମାନେ ମାନେ ତାଙ୍କ ଛୁଆମାନଙ୍କୁ ପ୍ରାଇଭେଟ୍ ନ ପଢ଼ାବେ, ଆଉ ଆମେ ମାନେ ଗରିବ ଦୁଃଖୀ ଆଉ ଯେ ଗଭର୍ଣ୍ଣମେଣ୍ଟ ନ ପଢ଼ାମୁ ଯେ ଆମ ଛୁଆମାନଙ୍କୁ ଭଲ୍ ନ କରି ନାଇଁ ପଢ଼ାନ୍। ଆଉ ଇନ୍ତା ସେ ଲାଟ୍ରିନ୍ ସଫା କରିବେ। ତାପରେ ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରଛନ୍, ସେମାନେ ତାଙ୍କ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ୁ, ହେତ୍କି ଆମେ ସରକାରକେ ଦାବି କରୁଛୁ। ହଁ, ଯେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରଛନ୍ ତାଙ୍କ ଛୁଆମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ବେ। ହଁ।
ଛୁଆକୁ ପାଠ ପଢ଼େଇ ବୋଲୁଛନ୍?
ହଁ, ଲାଟ୍ରିନ୍ ଛୁଆମାନଙ୍କୁ ପାଠ ପଢ଼େଇ ବେଳକୁ ଲାଟ୍ରିନ୍ ସଫା କରିବେ। ତାପରେ ମାନେ ମହାଜନ ତାଙ୍କ ଛୁଆମାନଙ୍କୁ ଯଦି ହେନ୍ତା ପ୍ରାଇଭେଟ୍ ଯେନ୍ ପାଠ ପଢ଼ଉଛନ୍, ହେନ୍ତା ଲାଟ୍ରିନ୍ ସଫା କରିବେ ବେଲେ ତାପରେ ସହେବେ କେ?
ନାଁ ଗାଁ କହ ତ।
ମୋର୍ ନାଁ ହଉଛେ ପରମିତା ସିଂ, ମୁଇଁ ପଧାନପାଲିନୁ ଆଇଛେଁ। ମୋର୍ ଛୁଆ 3 ପଢ଼ୁଛେ ଆରୁ ତାହାକେ କାଲ୍କା ଲାଟ୍ରିନ୍ ସଫା କରି ବୋଲିକରି 10 ଟଙ୍କାଟେ ଦେଇଛନ୍ ମାଷ୍ଟରିଆନ୍ ମାନେ, ମୋନାଲିସା ଆରୁ ଇଟା ବୃନ୍ଦା ମ୍ୟାଡ଼ାମ୍ କରି। ଆଉ ଆଘନୁ ଭିଲ୍ କହୁଥିଲା ମୋର୍ ଛୁଆ ଯେ ଦିଦି ମାନେ ଛୁଆମାନେ ଛୁଆକେ ଛୁଆ ମାଡ଼ ହେଲେ ଦିଦିମାନଙ୍କୁ କହିଗଲେ ଆମେ କାଁ କର୍ମୁ, ତମର୍ ମା ବୁଆକେ କହେବ ବୋଲସନ୍। ଆର୍ କହେସନ୍ ବେଲେ ଛୁଆମାନେ ଆମେ ତ ମା ବୁଆ ନାଇଁ ଥାଉଁ ସ୍କୁଲରେ, ଦିଦିମାନଙ୍କୁ କହେବେ ସେମାନେ। ହେଲେ ଦିଦିମାନେ ହେନ୍ତା କହେବେ କି ତାହାକୁ ସମାଧାନ କରି କରି ଦବେଇ କରି ରଖ୍ବେ।
ଆଜି କେନ୍କେ ଆଇଛ ଏଇଟା?
ଲାଟ୍ରିନ୍ ଲାଟ୍ରିନ୍ ଯେନ୍ ସଫା କରୁ।
ଆମେ ଏଇଟା କଲେକ୍ଟର ଅଫିସ୍କେ ଆସିଛୁଁ।
କାଁ କରି?
ହେ ସ୍କୁଲ ତରଫରୁ ଆସିଛୁଁ। ଛୁଆମାନଙ୍କୁ ଲାଟ୍ରିନ୍ ସଫା କରେଇ ବୋଲସନ୍, ପିଟା ମରା ହେଲେ ମନା ନାଇଁ କର୍ବା ତାହାକୁ, ଆରୁ ତମର୍ ମା ବୁଆକେ କହେବ ବୋଲସନ୍। ଆମେ ସେନୁ ଥିଲେ ତ କହେବେ ଛୁଆମାନେ।
ଆପଣ କେନ୍ତା ଜାଣିଲେ ଲାଟ୍ରିନ୍ ସଫା କରି ବୋଲୁଛନ୍?
ଛୁଆମାନେ ପଇସା ଦେଖାଲେ ଆମକୁ, ଇଟା ଦିଦି ମାନେ ଦେଇଛନ୍, ଲାଟ୍ରିନ୍ ସଫା କରେଇ ବୋଇଲେ ବୋଲିକରି କହିଛନ୍। ହଁ।
କେନ୍ କେନ୍ ଛୁଆମାନେ ଏଇଟା କରି, କେତେ ଜଣ ଛୁଆକୁ କରେଇ ବୋଲିଥିଲେ?
ପାଞ୍ଚଟା ଛୁଆ ନା ଧଇଲା ମୋର୍ ଝିଟା।
ହଁ, କାଁ ବୋଲି କହିଲେ?
କି ପଇସା କେନୁ ଆଣିଛୁ ବୋଲିକରି, ମୁଇଁ ତ ସକାଲେ ନେ ଦେଇ, ତୁଇ ପଇସା କେନୁ ଆଣିଲୁ ବୋଇଲି। ଆର୍ କହିଲି ଯେ ମୋର୍ ଦିଦି ଦେଇଛନ୍ ବୋଲିକରି କହିଲା ବେଲେ ତୋର୍ ଦିଦି କେନ୍ତା ତୋତେ ଦେଲେ ବୋଲିକରି କହିଲି ଯେ ମୋର୍ ଦିଦି ଲାଟ୍ରିନ୍ ସଫା କରେଇ ବୋଇଲେ ଆମକୁ ଯେ ସବୁ ଛୁଆକେ 50 ଟଙ୍କା ଦେଲେ, ପାଞ୍ଚଟା ଛୁଆକେ ଯେ ଆମେ 10-10 ଟଙ୍କା ଭାଗ କରିଛୁଁ ବେଲା।
ତ କାଣା ଚାହୁଁଛ ବର୍ତ୍ତମାନ?
ଯେନ୍ ମ୍ୟାଡ଼ାମ୍ ଇ ସବୁ କରିଛନ୍ ସେ ମ୍ୟାଡ଼ାମ୍କେ ଅଲଗା ଯୋଉ। ହଁ।
ନମସ୍କାର, ମୋ ନାଁ ଅନିଲ ବାରିକ। ପଧାନପାଲିରୁ ଆମେ ସବ୍ କଲେକ୍ଟର ଇ WEO ଆଗ ନେଇକି ଆମେ କମ୍ପ୍ଲେନ୍ କରିଯାଇଥିଲୁ। ଆଉ ଆମର ସ୍କୁଲରେ ଛୁଆମାନଙ୍କୁ ଲାଟ୍ରିନ୍ ସଫା କରି ବୋଲୁଛନ୍। ମୋନାଲିସା ମହାପାତ୍ର ମ୍ୟାଡ଼ାମ୍ ଅଛନ୍, ତାପରେ ସେମାନେ ସଫା କରି ବୋଲୁଛନ୍, ଛୁଆମାନଙ୍କୁ 10-10 ଟଙ୍କା ଲେଖା ଦେଇ ନଉଛନ୍। ଆଉ ଇ କମ୍ପ୍ଲେନ୍ ଲାଗି ଆମେ ସ୍କୁଲ ନେଇକି ଯାଇଥିଲୁ। ସେମାନେ ବୋଇଲେ କାଲି ବି ଆମର ଇନ ନାନୀମାନେ ଯାଇଥିଲେ, ତାହାକୁ ବି କହିଲେ ଆମେ ଏଇଟା ଶିଖଉଛୁ ତାହାକୁ, ଏଇଟା ନାଇଁ ଶିଖାଲେ ହେବା କେଁ ଆଉ ବୋଲିକିରି ଲାଟ୍ରିନ୍ ସଫା କରାବାରଟା ଶିଖଉଛୁ ବୋଲି କାଲି କହିଲେ। ଆଉ ଆଜି ବି କହିଯାଇଥିଲୁ, ସେମାନେ ବୋଇଲେ କାଣା ହେଇଗଲା ଲାଟ୍ରିନ୍ ସଫା କରି ବୋଇଲେ ବୋଲୁଛି, ଆଉ ଦୁବାରା ଆମେ ଏନ୍ତା ନାଇଁ କରୁ ଆଉ ବୋଲିକିରି ସେମାନେ ତାଙ୍କର ହିସାବରେ ଗୋଟେ କହିଲେ। ଆଉ ଆଗରୁ ବି ସେ କମ୍ପ୍ଲେନ୍ ସେମାନେ ମାନେ ଇଏ କରିଥିଲା ଯେ ଖାନା ପିନାରେ ବି ତାମାନେ କମ୍ପ୍ଲେନ୍ ହେଇଥିଲା। ଆମେ ସେ ଟାଇମ୍ରେ ବି କହିଲୁ କି ଖାନା ପିନା ବି ତୁମେ ଏନ୍ତା କମ୍ ଦଉଛ, ଡବଲ୍ ଭାତ ନାଇଁ ଦେବାର ଛୁଆମାନଙ୍କୁ ବୋଲିକିରି ସେଟା ବି କହିଲୁ। ବୋଲେ ସେମାନେ ବୋଇଲେ ଜଣେ ଦୁଇଥର ତିନିଥର ଖାଇବା ଯେ ଦେଇପାରମୁ କେଁ ସେଟା ବି। ଆଉ ଦେଲ୍ ବି ଯେନ୍ଟା ଦଉଛନ୍ ହଳଦୀ ପେନ୍ ଖାଲି, ଦେଲ୍ ବି ନୁହେଁ ସେଟା। ଆଉ ବେଶକିନ୍ ଛୁଆ ଯଦି ଦୁଇଥର ତିନିଥର ମାଗି ନେବା କି କାଣା କହିନେବା ବେଲେ ତାହାକେ ବହୁତ କିସମର।
କାଣା ସ୍କୁଲର ନାଁ କାଣା?
ପଧାନପାଲି ସେବାଶ୍ରମ ସ୍କୁଲ।
DW କୁ ଭେଟିଲେ କାଁ ବୋଲେ DW କହିଲେ?
କାଲି ସକାଳେ 11 ବଜେ ଆଜ୍ଞା ଆସ୍ମୁ ବୋଲି କହିଲେ। ଆଉ ହେନ ଯେନ୍ଟା ହେବା ହେନ ସାଙ୍ଗେ ସାଙ୍ଗେ ଫେସଲା କର୍ମା, ଆଉ କାଲି ଆମେ ଯାଉଛୁ ବୋଲି କହିଲେ।
ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ମୋନାଲିସା ମହାପାତ୍ର ଟ୍ରାନ୍ସଫର୍ କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ। ଆଉ ଆମର 14 ବରଷ ହେଲାନ ଇନୁ ସେମାନେ ଅଛନ୍। ଆମର ପଧାନପାଲି ସ୍କୁଲରେ 14 ବରଷ ହେଲାନ ଅଛନ୍। ଆଗରୁ ବି ଆମେ ଲେଖିକରି ଦେଇଥିଲୁ ଆଜ୍ଞା, ଲେକିନ୍ ସେ ଟାଇମ୍ରେ ବି ତାମାନେ କିଛି ଆକ୍ସନ୍ ନାଇଁ ନେଲେ।
ତ କେନ୍ ମ୍ୟାଡ଼ାମ୍ କହିଲେ ଏଇଟା ଯେ କାମ କଲେ କିଛି ନା ହୁଏ, ଗଭର୍ଣ୍ଣମେଣ୍ଟ କହିଛି? କେନ୍ ମ୍ୟାଡ଼ାମ୍ କହିଲେ?
ଆଜ୍ଞା କହିଥିଲେ।
ହେଡ୍ ମ୍ୟାଡ଼ାମ୍ କହିଲେ। କାଲି ନାନୀମାନେ ଯାଇଥିଲେ, ତାହାକୁ ବୋଇଲେ ଏଇଟା ଶିଖଉଛୁ ବୋଇଲେ, ପଦ୍ମା ମଲ୍ଲିକ।
କିଏ କଲେ ତାଙ୍କୁ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି ଇନଷ୍ଟ୍ରକ୍ସନ୍ କରବାର୍ ଲାଗି କାମ?
ହଁ, ଗଭର୍ଣ୍ଣମେଣ୍ଟ ଆମକୁ କହିଛନ୍ ଯେ ଆମେ ଛୁଆକୁ ଶିଖଉଛୁ ବୋଲିକିରି ଲାଟ୍ରିନ୍ ସଫା କରବାଟା।